କନ୍ଧମାଳ ଜିଲ୍ଲା କେ ନୂଆଗାଁ ହାଇସ୍କୁଲଠାରେ ନବନିର୍ବାଚିତ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ଗତକାଲି କେ ନୂଆଗାଁ ମଣ୍ଡଳ ଭାଜପା ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ହନୁମାନ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଏହି ଶୋଭାଯାତ୍ରାରେ ବରିଷ୍ଠ ଭାଜପା ନେତା ପଣ୍ଡିତ କୁମାର ବିଶି ମାଝୀ, ଗୁରୁରାମ ପାତ୍ର, ଭାଜପା ଜିଲ୍ଲା କୋଷାଧ୍ୟକ୍ଷ ବିଜୟ କୁମାର ସାହୁ, ମଣ୍ଡଳ ସଭାପତି ଲାମ୍ବୁରା ପ୍ରଧାନ, ଏସ୍ଟି ମୋର୍ଚ୍ଚାର ଜିଲ୍ଲା ସଭାପତି ବିଶିକେଶନ ପ୍ରଧାନ, ଯୁବନେତା କାର୍ତ୍ତିକ ପ୍ରଧାନ, ମଣ୍ଡଳ ଉପସଭାପତି ଜୟକୃଷ୍ଣ ପୂଜାରୀ, ନିଗମାନନ୍ଦ ପୂଜାରୀ, ଉଦ୍ଧବ ଦିଗାଲ, ହେମନ୍ତ ପ୍ରଧାନଙ୍କ ସମେତ କଞ୍ଚାମେଣ୍ଡି, କୁଡୁତୁଲି, ମହାସିଙ୍ଗି, ଲେତିଙ୍ଗିଆ ସରପଞ୍ଚ ଓ ବ୍ଲକର ସମସ୍ତ ଭାଜପାର କର୍ମକର୍ତ୍ତା ଓ କର୍ମୀ ଯୋଗ ଦେଇଥିଲେ। ପରେ ସାଂସଦ କେ ନୂଆଗାଁ ମାନସ ପଡ଼ିଆରେ ଚାଲିଥିବା ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମର ପୂର୍ଣ୍ଣାହୁତିରେ ଯୋଗଦେଇ ଦର୍ଶନ କରିବା ସହିତ ଅଞ୍ଚଳର ମଙ୍ଗଳ କାମନା କରିଥିଲେ।
ବାସ୍ତବରେ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଜନତା ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ଓଡ଼ିଶାରେ ସରକାର ହେଇଛି ଏବଂ ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ରରେ ସରକାର ହେଇଛି, ସେଥିରେ ସମସ୍ତେ ଖୁସ୍ ଅଛନ୍ତି ଏବଂ ଯେଉଁଭଳି ଭାବରେ ଲୋକମାନେ ମତଦାନ କରିଛନ୍ତି, ପରିବର୍ତ୍ତନର ସାରଥି ବନିଛନ୍ତି, ସେଇଥିପାଇଁ ବାସ୍ତବରେ ମୁଁ ଧନ୍ୟବାଦ ଦେବା ପାଇଁ ଲୋକଙ୍କ ପାଖକୁ ଆସିଛି। ସେମାନେ କୌଣସି ଭୟକୁ ଖାତିର ନ କରି, କୌଣସି ପ୍ରଭାବକୁ ଖାତିର ନ କରି, କୌଣସି ପ୍ରଲୋଭନକୁ ଖାତିର ନ କରି ଯେଉଁଭଳି ଭାବରେ ବିଜେପିର ରାଜ୍ୟ ଏବଂ କେନ୍ଦ୍ର ପାଇଁ ମତଦାନ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଆସିଥିଲି। ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଜନତାଙ୍କ ଭିତରେ ଯେଉଁ ଅପୂର୍ବ ଉତ୍ସାହ ଉନ୍ମାଦନା, ସମସ୍ତେ ଯେଉଁଭଳି ଭାବରେ ଭବ୍ୟ ସ୍ୱାଗତ ଜଣାଇଲେ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି କନୂଆ ଗାଁର ବାସୀଙ୍କୁ, କନୂଆ ଗାଁର ସମସ୍ତ ଜନସାଧାରଣଙ୍କୁ। ଆଗାମୀ ଦିନରେ ଯେଉଁ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଶୁଭେଚ୍ଛା, ଆଶୀର୍ବାଦ ସେମାନେ ମୋତେ ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ସୁଖ ଦୁଃଖରେ ସାମିଲ ହେଇକି ଏ ଅଞ୍ଚଳର ବିକାଶ ପାଇଁ ମୋର ସାମର୍ଥ୍ୟ ମୁତାବକ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି, ଏ ପ୍ରକାର ପ୍ରତିଶ୍ରୁତି ଦେଉଛି। ଏବଂ ଆଗାମୀ ଦିନରେ ସମୟ କହିବ ଯେ ସାଧାରଣ କାର୍ଯ୍ୟକର୍ତ୍ତାଟିଏ ଏଠି କ'ଣ କରିପାରେ, ଏ ଅଞ୍ଚଳରେ ବିକାଶର ଧାରାକୁ କିଭଳି କେନ୍ଦ୍ର ସରକାରର ବିକାଶ ସହିତ ଯୋଡ଼ିପାରେ, ସେଇଥିପାଇଁ ମୋ ଉପରେ ଯେଉଁ ଭରସା ରଖିଛନ୍ତି ଲୋକମାନେ, ନିଶ୍ଚିତ ଭାବରେ ମୁଁ ଭରସା ପୂରଣ କରିବି ବୋଲି ମୋର ଆତ୍ମବିଶ୍ୱାସ ରହିଛି।
କନ୍ଧମାଳରୁ ଜିଲ୍ଲା ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।